ବଡ଼ ବଡ଼ିଆ ହୋଇବେ ଗିରଫ ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ। ଓଟିଇଟିର ପ୍ରଶ୍ନପତ୍ର ଲିକ୍ କରିଥିବା ଏହି ବଡ଼ ମୁଣ୍ଡ ଧରାପଡ଼ିଛି। ଏହି ବଡ଼ ବଡ଼ୁଆ ଏବେ ଧରାପଡ଼ିଛନ୍ତି, କରିଥିଲେ ପ୍ରଶ୍ନପତ୍ର ଲିକ୍। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଦିଲ୍ଲୀସ୍ଥିତ କେନ୍ଦ୍ର ସରକାରର ଯାହାକି ଫାଇନାନ୍ସିଆଲ ରହିଥିବା ଇନଭେଷ୍ଟିଗେସନ ୟୁନିଟ୍ ଏଫଆଇଆରକୁ ଅଧିକ ତଥ୍ୟ ଲାଗି ବର୍ତ୍ତମାନ ଲେଖିଛନ୍ତି କ୍ରାଇମବ୍ରାଞ୍ଚ। ବୋର୍ଡ ଉପସଭାପତି ସମେତ 8 ଜଣ ଅଭିଯୁକ୍ତ କେତେ ସମ୍ପତ୍ତି ରଖିଛନ୍ତି, ସେ ତଥ୍ୟ ମାଗିଛି। ଏ ତଥ୍ୟ ମିଳିବା ପରେ ରିମାଣ୍ଡରେ ଆସୁଥିବା ଦୁଇ ଅଭିଯୁକ୍ତଙ୍କୁ ଘେରିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ବୋର୍ଡର ସଭାପତି ଗୁମର ଖୋଲିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ସଭାପତିଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିବା ପାଇଁ ପ୍ରସ୍ତୁତି ଚଳାଇଛି କ୍ରାଇମବ୍ରାଞ୍ଚ। ଗିରଫ ଉପସଭାପତି ନିହାର ମହାନ୍ତି, ତେବେ ଡାଟା ଏଣ୍ଟ୍ରି ଅପରେଟର ଜେକେ ଜିତନ ମହାରଣାଙ୍କ ସମେତ 8 ଜଣ ଅଭିଯୁକ୍ତ ଅର୍ଥାତ୍ ଆର୍ଥିକ କାରବାର ଖୁଲାସା କରିବା ପାଇଁ ଦିଲ୍ଲୀର ଫାଇନାନ୍ସିଆଲ ରହିଥିବା ଇନଭେଷ୍ଟିଗେସନ ୟୁନିଟ୍ର ସହାୟତା ଲୋଡ଼େଇଛନ୍ତି ତଦନ୍ତକାରୀ ଏଜେନ୍ସି। ଦିଲ୍ଲୀର ଫାଇନାନ୍ସିଆଲ ରହିଥିବା ଇନଭେଷ୍ଟିଗେସନର ୟୁନିଟ୍କୁ ଏହି ତଥ୍ୟ ମାଗିଛନ୍ତି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ଯିଏକି ଜିତନ ମହାରଣା ଏବଂ କ୍ୟାଡର ଶିକ୍ଷକ ବିଜୟ ମିଶ୍ର ରିମାଣ୍ଡରେ ଆସିବେ, ତେଣୁ ତା ପୂର୍ବରୁ ତଥ୍ୟ ଦେବା ପାଇଁ କୁହାଯାଉଛି। Report, News X Plus.